ବଜେଟ୍ 2023। ଏହି 2 ମିନିଟ୍ରେ ଜାଣନ୍ତୁ ବଜେଟ୍ର 10 ବଡ଼ ଘୋଷଣା ବିଷୟରେ। ସମସ୍ତ ବର୍ଗଙ୍କୁ ଧ୍ୟାନରେ ରଖିଛନ୍ତି ସରକାର। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଦିନ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟାଳୟରେ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିଛନ୍ତି। ସେ ପ୍ରତ୍ୟେକ ବର୍ଗଙ୍କୁ ସୁହାଇଲା ପରି ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି। ଏଥିରେ ମଧ୍ୟବର୍ତ୍ତୀ ବର୍ଗଙ୍କ ପାଇଁ ଟ୍ୟାକ୍ସରେ ରିହାତିଠୁ ନେଇ କୃଷକଙ୍କ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଣ ପରି ଯୋଜନା ସାମିଲ। ଏହି 10 ପଏଣ୍ଟରେ ଜାଣନ୍ତୁ ପୁରା ବଜେଟ୍। ପ୍ରଥମରେ ରହିଛି, ବଜେଟରେ ନୂତନ ଟ୍ୟାକ୍ସ ଯୋଜନା ଆଧାରରେ ଏବେ 5 ଲକ୍ଷ ଟଙ୍କା ବଦଳରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ ରହିଛି, 3ରୁ 6 ଲକ୍ଷ ଟଙ୍କା ଉପରେ ବର୍ତ୍ତମାନ 5%, 6 ଲକ୍ଷରୁ 9 ଲକ୍ଷ ଉପରେ 10%, 9ରୁ 12 ଲକ୍ଷ ଉପରେ 15% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଦେନ୍ 3 ନମ୍ବରରେ ରହିଛି, ମହିଳାଙ୍କ ପାଇଁ କେନ୍ଦ୍ର ସରକାର ମହିଳା ସମ୍ମାନ ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳା କିମ୍ବା ବାଳିକାଙ୍କ ନାମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରାଯାଇପାରିବ। ଏହା ଉପରେ 7.5 ପ୍ରତିଶତର ସୁଧ ମିଳିବ। ମହିଳା ସମ୍ମାନ ଯୋଜନା 2025 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଚତୁର୍ଥଟି ହେଲା, ସବୁଜ ବିପ୍ଳବ ପାଇଁ କେନ୍ଦ୍ର 35,000 କୋଟି ଟଙ୍କା ନିବେଶ ସହିତ 1 କୋଟି କୃଷକଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜୈବିକ ଚାଷ ପାଇଁ ସହାୟତା ପ୍ରଦାନ କରାଯିବ। 5 ନମ୍ବର ପଏଣ୍ଟଟି ହେଲା, ଗରିବ ଲୋକଙ୍କୁ ଘର ନିର୍ମାଣ ପାଇଁ ପିଏମ୍ ଆବାସ ଯୋଜନା ଆଧାରରେ 79,000 କୋଟି ଟଙ୍କା ଆବଣ୍ଟିତ କରାଯିବ। ସରକାର ଏହି ଯୋଜନା ପାଇଁ 66% ଅର୍ଥରାଶି ବୃଦ୍ଧି କରିଛନ୍ତି। ବିମାନ ଯାତ୍ରା ସରଳ ପାଇଁ 50 ନୂତନ ବିମାନ ବନ୍ଦର ନିର୍ମାଣ କରାଯିବ। 6 ନମ୍ବରଟି ହେଲା, ଆସନ୍ତା ଆର୍ଥିକ ବର୍ଷରେ 47 ଲକ୍ଷ ଯୁବକଙ୍କୁ ନୂତନ ପାଠ୍ୟକ୍ରମ ଉପରେ ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ପାଇଁ ପ୍ରାୟ 30 ଲକ୍ଷ ଯୁବକଙ୍କ ବୃତ୍ତି ଉପଲବ୍ଧ କରାଯିବ ତଥା 30ଟି ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ସ୍ଥାପନ କରାଯିବ। 7 ନମ୍ବର ପଏଣ୍ଟଟି ରହିଛି, ସମଗ୍ର ଦେଶରେ ଏମ୍ଏସ୍ଏମ୍ଇ ସେଣ୍ଟରକୁ 2 ଲକ୍ଷ କୋଟି ଟଙ୍କାର ଋଣ ମିଳିବ। ନୂତନ ଯୋଜନା ଆଧାରରେ 1% କମ୍ ସୁଧ ହାରରେ ଋଣ ମିଳିବ। ବ୍ୟାଙ୍କ ସହଜରେ ଋଣ ଉପଲବ୍ଧ କରିବେ ଏବଂ ଏଥିରେ ସରକାର ଗ୍ୟାରେଣ୍ଟର ଭାବେ କାମ କରିବେ। ଯେଉଁ ଏମ୍ଏସ୍ଏମ୍ଇର ବାର୍ଷିକ ଆୟ 3 କୋଟି ଟଙ୍କା ପର୍ଯ୍ୟନ୍ତ ରହିବ, ତା ଉପରେ ଟ୍ୟାକ୍ସ ଛାଡ଼ ରହିବ। ଏଥିସହିତ 75 ଲକ୍ଷ ଆୟ କରୁଥିବା ପେସାଦାରଙ୍କୁ ଟ୍ୟାକ୍ସରେ ରିହାତି ମିଳିବ। ଦେନ୍ ସେମିତି 8 ନମ୍ବରରେ ରହିଛି, ପ୍ୟାନ୍କୁ କମନ୍ ବିଜନେସ୍ ଆଇଡେଣ୍ଟିଫାୟର କରାଯିବ। ଅର୍ଥାତ୍ ପ୍ୟାନ୍ କାର୍ଡର ବ୍ୟବହାର ସମସ୍ତ ନେଣଦେଣ ଉପରେ କରାଯିବ। ଆପଣ ଯଦି ଡିଜିଟାଲ ପେମେଣ୍ଟରେ ଏହାର ବ୍ୟବହାର କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ଦେନ୍ 9 ନମ୍ବର ପଏଣ୍ଟରେ ରହିଛି, ରେଳ ବିଭାଗକୁ ମୋଟ 2.4 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ରେଳ ସମ୍ପର୍କିତ ସମସ୍ତ ଯୋଜନା କାର୍ଯ୍ୟକାରୀ ହେବ। ଏବଂ ସେମିତି 10 ନମ୍ବର ପଏଣ୍ଟରେ ରହିଛି, ଆର୍ଥିକ ବର୍ଷ 2023-24ରେ ସରକାର ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ନିର୍ମାଣ କରିବେ। ଏଥିପାଇଁ ସରକାର 15,000 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.